ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମସଲା ଦୋସା ବନେଇବି। ଆପଣଙ୍କୁ ଯଦି ଦୋସା ଖାଇବାକୁ ଇଚ୍ଛା ହେଉଛି ଆଉ ଆପଣ ବିରି ଚାଉଳ ବତୁରେଇ ନାହାନ୍ତି, ତାହେଲେ ଆପଣ ଏ ଦୋସାକୁ ବହୁତ କମ୍ ସମୟ ଭିତରେ, ମାତ୍ର ଅଧଘଣ୍ଟେ ଭିତରେ ପ୍ରସ୍ତୁତ କରି ଖାଇପାରିବେ। ବିନା ବିରି ଚାଉଳରେ ବି ଏ ଦୋସା ବହୁତ କ୍ରିସ୍ପି ହେଇଥାଏ। ଯଦି ଆପଣଙ୍କୁ ଏହି ମସଲା ଦୋସାର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ମସଲା ଦୋସା। ମସଲା ଦୋସା ପାଇଁ ପ୍ରଥମେ ଆମେ ଦୋସାର ବ୍ୟାଟର ବନେଇବା। ସେଥିପାଇଁ ମୁଁ ଏଠି 1 କପ୍ ସୁଜି ନେଇଛି। ସୁଜିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ କେଉଁ ବି କ୍ୱାଲିଟିର ସୁଜି ନେଇପାରିବେ, ବଡ଼ ଦାନା କି ଛୋଟ ଦାନା ସୁଜି ନେଇପାରିବେ। ପ୍ରଥମେ ଆମେ ସୁଜିକୁ ଭଲ ଭାବେ ଫାଇନଲି ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଏବେ ଆମେ ସୁଜିକୁ ଦେଇଦେବା ଆଉ ଆକୁ କଭର କରି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ଗୋଟେ ବଡ଼ ବାଉଲ ନେଇଛି। ଏଥିରେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୁଜିକୁ ଦେଇଦେବା। ସୁଜିକୁ ଆପଣ ପୁରା ଭଲ ଭାବେ ଫାଇନଲି ଗ୍ରାଇଣ୍ଡିଙ୍ଗ କରିବେ। ଏଥିରେ ଏବେ ଆମେ ଦହି ଦେବା। ମୁଁ 1 କପ୍ ସୁଜି ପାଇଁ ହାଫ୍ କପ୍ ଦହି ନେଇଛି। ମୁଁ ଏଠି ଦହିକୁ ଭଲ ଭାବେ ଫେଣ୍ଟିକି ନେଇଛି। ଆପଣ ଯେତିକି ସୁଜି ନେବେ ତାର ଅଧା ଦହି ଦେବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏଥିରେ ଅଟା ଦେବା। ଏଠି 4 ଛୋଟ ଚାମଚ ଅଟା ପକାଇବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିବା। ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରିବେ, ଯେମିତି ଏଥିରେ କିଛି ବି ଲମ୍ପସ୍ ରହିବନି। ବ୍ୟାଟରର କନସିଷ୍ଟାନ୍ସି ଆପଣ ଦୋସା ବ୍ୟାଟରର କନସିଷ୍ଟାନ୍ସିଠୁ ଟିକେ ପାଣିଆ ରଖିବେ, କାରଣ ଆମେ ବ୍ୟାଟରକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। ଏହାଦ୍ୱାରା ସୁଜି ଫୁଲିବ ଆଉ ପାଣି ସୋକ୍ କରିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଆକୁ କଭର କରିଦେବା ଆଉ 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ବ୍ୟାଟର ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଆମେ ଆଳୁର ମସଲା ବନେଇଦେବା। ସେଥିପାଇଁ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ମୁଁ ଏଠି ଆଳୁର ଉପର ଚୋପାକୁ ଛଡ଼େଇ ଦେଇଛି। ଏବେ ଆମେ ଆଳୁକୁ ଚକଡ଼ିବା। ଆଳୁକୁ ଆପଣ ପୁରା ଫାଇନଲି ଚକଡ଼ିବେନି, ଆଳୁରେ ଛୋଟ ଛୋଟ ଚଙ୍କ୍ସ ରଖିବେ। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ପ୍ରଥମେ ଆମେ ଏଥିରେ ବାଦାମକୁ ଭାଜିବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ବାଦାମକୁ ଦେଇଦେବା ଆଉ ବାଦାମକୁ ଭଲ ଭାବେ ଭାଜିବା। ବାଦାମର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ବାଦାମ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଆକୁ ଏଠି ଗୋଟେ ଗିନାରେ କାଢ଼ି ଦେଇଛି। ମୁଁ ଏଠି ସେମ୍ କଡ଼େଇରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 1 ଚାମଚ ଜିରା ଆଉ 1 ଚାମଚ ସୋରିଷ ପକାଇବା। ଜିରା ଆଉ ସୋରିଷକୁ ଭଲ ଭାବେ ଭାଜି ହେବାକୁ ଦେବା। ଜିରା ଆଉ ସୋରିଷ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇଦେବା। ମୁଁ ଏଠି ଗୋଟେ ବଡ଼ ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ 8ରୁ 10ଟା ଭୃସଙ୍ଗ ପତ୍ର ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରି ପିଆଜକୁ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଠି ଟିକେ ସଫ୍ଟ ହେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯାଇଛି। ପିଆଜକୁ ଆଉ ବେଶୀ ଭାଜିବାନି, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ପକାଇବା 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏଥିରେ ଆଉ ବାକି କିଛି ମସଲା ପଡ଼ିବନି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଗୁଣ୍ଡ ମସଲାକୁ ଆପଣ ବେଶୀ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବେନି, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ଗୁଣ୍ଡ ମସଲାକୁ ଭଲ ଭାବେ ଫ୍ରାଏ କଲା ପରେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯଦି ଆପଣ ଆଳୁ ଚକଡ଼ିଲା ବେଳେ ଲୁଣ ପକାଇଥିବେ, ତାହେଲେ ଆପଣ ଏଠି ଦେଖିକି ଲୁଣ ପକାଇବେ। ମୁଁ ଆଳୁ ଚକଡ଼ିଲା ବେଳେ ଲୁଣ ପକାଇ ନଥିଲି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲ ଭାବେ ସଫ୍ଟ ହେଇଯିବ। ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଗଲାଣି। ଏଥିରେ ଏବେ ଆମେ ହାଫ୍ କପ୍ ପାଣି ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ହାଇ ଫ୍ଲେମ୍ରେ ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପାଣି ଭଲ ଭାବେ ଫୁଟିଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଚକଡ଼ିକି ରଖିଥିବା ଆଳୁକୁ ଦେଇଦେବା। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ଲୋ ଫ୍ଲେମ୍ରେ ମସଲା ସହିତ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଥିରେ ଏବେ ଭାଜିକି ରଖିଥିବା ବାଦାମକୁ ଦେଇଦେବା। ଏଥିରେ ଏବେ ଆମେ କିଛି କାଟିକି ଧନିଆ ପତ୍ର ପକାଇଦେବା। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ଆଳୁ ମସଲା ଏବେ ରେଡ଼ି ହେଇଯାଇଛି। 10 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ସୁଜି ଏଠି ଭଲ ଭାବେ ଫୁଲି ଯାଇଛି। ଏଥିରେ ଏବେ ଆମେ 1/4 ଟେବୁଲ୍ ସ୍ପୁନ୍ ଖାଇବା ସୋଢ଼ା ପକାଇବା। ଖାଇବା ସୋଢ଼ା ଜାଗାରେ ଆପଣ ଇନୋ ପକାଇ ପାରିବେ। ଯଦି ଆପଣ ଇନୋ ପକାଇବେ, ତାହେଲେ ରେଗୁଲାର ଫ୍ଲେଭର ଇନୋ 1 ଟେବୁଲ୍ ସ୍ପୁନ୍ ପକାଇବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଯଦି ଆପଣଙ୍କୁ ବ୍ୟାଟର ବହଳିଆ ଲାଗୁଛି, ତାହେଲେ ଆପଣ ଏଥିରେ ପାଣି ଦେଇ ବ୍ୟାଟରର କନସିଷ୍ଟେନ୍ସି ଆଡ଼ଜଷ୍ଟ କରିପାରିବେ। ଦୋସାର ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଦୋସା ବନେଇବା। ଦୋସା ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସେଇ ଗରମ ହେବାକୁ ରଖିଛି। ତାୱା ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କିଛି ପାଣିକୁ ଏମିତି ଭାବେ ଛିଞ୍ଚିଦେବା। ତାପରେ ଆମେ ଗୋଟେ କପଡ଼ା ସାହାଯ୍ୟରେ ପାଣିକୁ ତାୱାରୁ ଭଲ ଭାବେ ପୋଛିଦେବା। ତାପରେ ଆମେ ତାୱାରେ ଦୋସାର ବ୍ୟାଟର ଦେବା ଆଉ ଦୋସାର ବ୍ୟାଟରକୁ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଆପଣ ଦୋସାର ବ୍ୟାଟରକୁ ସବୁବେଳେ ଗୋଟେ ଡାଇରେକ୍ସନରେ ସ୍ପ୍ରେଡ୍ କରିବେ। ଏବେ ଆମେ ଆ ଉପରେ ଗୋଟେ ଚାମଚ ତେଲ ଦେଇଦେବା। ଏବେ ଆମେ ଦୋସାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2ରୁ 3 ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ, ଦୋସାର ଗୋଟେ ପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଦୋସା ମଝିରେ ଆଳୁର ମସଲାକୁ ଦେବା। ଆଳୁ ମସଲାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଆଳୁ ମସଲା ଉପରେ କିଛି କଟା ପିଆଜ ଆଉ ଗାଜର କୋରା ଦେବା। ଆପଣ ଏଥିରେ ନଡ଼ିଆ କୋରା ବି ପକାଇ ପାରିବେ, ନହେଲେ ବିଟ୍ ରୁଟ୍କୁ ବି ଗ୍ରେଟ୍ କରିକି ଦେଇପାରିବେ। ପିଆଜ ଆଉ ଗାଜରର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଆକୁ ଧୀରେକି ଫୋଲ୍ଡ କରିଦେବା। ଏ ଦୋସା ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖିପାରୁଥିବେ ଏ ଦୋସା କେତେ କ୍ରିସ୍ପି ହେଇଛି। ଏମିତି ଭାବେ ଆମେ ବାକି ସବୁ ଦୋସାକୁ ବନେଇଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ଦୋସା ବନେଇକି ଦେଖାଇ ଦେଉଛି। ଏଠି ତାୱା ଗରମ ଥିଲା। ଏଥିରେ ଏବେ ଆମେ କିଛି ପାଣି ଛିଞ୍ଚିଦେବା ଆଉ ପାଣିକୁ ଗୋଟେ କପଡ଼ାରେ ଭଲ ଭାବେ ପୋଛିଦେବା।
ଏବେ ଆମେ ତାୱାରେ ଦୋସା ବ୍ୟାଟରକୁ ଭଲ ଭାବେ ସ୍ପ୍ରେଡ୍ କରିଦେବା ଆଉ ଆ ଉପରେ ଗୋଟେ ଚାମଚ ତେଲ ଦେଇଦେବା। ଦୋସାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2ରୁ 3 ମିନିଟ୍ ପରେ ଯେମିତି ଦୋସାର ଗୋଟେ ପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ, ତାପରେ ଆମେ ଦୋସାର ମଝିରେ ଆଳୁର ମସଲାକୁ ଦେଇଦେବା। ଆଳୁ ମସଲା ଉପରେ କିଛି ଗାଜର ଆଉ ପିଆଜକୁ ଦେଇଦେବା ଆଉ ଦୋସାକୁ ଫୋଲ୍ଡ କରିଦେବା। ଏ ଦୋସା ଏବେ ରେଡ଼ି ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ଦୋସାକୁ ବନେଇଦେବା। ଯଦି ଆପଣଙ୍କୁ ଏହି ମସଲା ଦୋସାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। Thank you for watching.